ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଚୌଦ୍ୱାର ପୋଲିସ ହାତରେ ଧରାପଡ଼ିଲେ ୪ ଅନ୍ତରାଜ୍ୟ ଡକାୟତ। କଟକ କମିଶନରେଟ୍ ପୋଲିସ ଚୌଦ୍ୱାର ଥାନା ଅଞ୍ଚଳରେ ସିରିଜ୍ ଡକାୟତି କରି ପୋଲିସ ଆଖିରୁ ନିଦ ହଜାଇ ଦେଇଥିବା ଅନ୍ତରାଜ୍ୟ ଡକାୟତ ଦଳର ୫ ଜଣ ସଦସ୍ୟଙ୍କୁ ଦୀର୍ଘ ଦିନ ପରେ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କ ନିକଟରୁ 220 ଗ୍ରାମ ଓଜନର ସୁନା ଅଳଙ୍କାର, 230 ଗ୍ରାମ ରୂପା ଅଳଙ୍କାର ଜବତ କରିଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଗିରଫ ୫ ଜଣ ଡକାୟତଙ୍କ ମଧ୍ୟରେ ଜଣଙ୍କର ସ୍ତ୍ରୀ ମଧ୍ୟ ସାମିଲ ରହିଛି। ସ୍ୱାମୀ ଡକାୟତି କରି ସୁନା ରୂପା ଅଳଙ୍କାର ଲୁଟେ, ସ୍ତ୍ରୀ ଏହାକୁ ବିକ୍ରି କରେ। ଗିରଫ ଡକାୟତମାନେ ହେଲେ କଟକ ଜଗତପୁର ଥାନା ପଶ୍ଚିମ ଛକ ଠିଆ ସାହିର ହରିହର ସାମଲ ଏବଂ ତା ସ୍ତ୍ରୀ ମାମି ସାମଲ, ଫକୀରପୁର ପଣ୍ଡା ସାହିର ଶତ୍ରୁଘ୍ନ ସାହୁ, ମହାଜନପୁର ଗ୍ରାମର ତ୍ରିଦଲ ସାହୁ ଏବଂ ଆଠଗଡ଼ ଥାନା ଚମ୍ପାପୁର ଗ୍ରାମର ତପୁ ଓରଫ ସୂର୍ଯ୍ୟକାନ୍ତ ରାଉତ। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଗ୍ୟାଙ୍ଗ 2008 ମସିହାରୁ ବିଭିନ୍ନ ସ୍ଥାନରେ ଛିନତାଇ ଡକାୟତି କରି ଆସୁଛନ୍ତି ବୋଲି ଚୌଦ୍ୱାର ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ବିରଞ୍ଚି ନାରାୟଣ ପତି କହିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।